ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବିଜେଡିରେ ସାମିଲ ହେଲେ ମୟୂରଭଞ୍ଜ ଜେଏମ୍ଏମ୍ର ଶତାଧିକ ନେତା ଓ କର୍ମୀ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଗୋଟିଏ ଦିନ ନ ପୂରୁଣୁ ଚରଣଜିତ ସିଂ ଚନ୍ନି ହେଲେ ଅତି ସକ୍ରିୟ। ଚାଷୀଙ୍କ ପାଇଁ କଲେ ମାଗଣା ବିଜୁଳି। ତାପମାତ୍ରା ବଢୁଥିବା ଯୋଗୁଁ ଆସିପାରେ ଘୋର ବିପର୍ଯ୍ୟୟ, ସତର୍କ କରାଇଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କରୋନା କଟକଣା ଭିତରେ ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା। କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନ ପ୍ରବେଶ ମନା। ଆଦୌ ସଂକ୍ରମଣ ବୃଦ୍ଧି ନହେଲେ ଅକ୍ଟୋବର ଆରମ୍ଭ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ହେବ ଆରମ୍ଭ। ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ସଜାଗ ସତର୍କ ରହିବାକୁ ପଡ଼ିବ, ଚେତାଇ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ପିପିଲି ଉପନିର୍ବାଚନ ପୂର୍ବରୁ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ବିଜୁ ଜନତା କାର୍ଯ୍ୟାଳୟରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜେଏମ୍ଏମ୍ର ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁ, ଜେଏମ୍ଏମ୍ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ କୁସୁମୀ ବ୍ଲକ ଅଧ୍ୟକ୍ଷା ଚନ୍ଦ୍ରିକା ଟୁଡୁ ବିଜେଡିରେ ମିଶିଛନ୍ତି।
ବିଶେଷ ଭାବରେ ମୁଁ ଜଣେ ଆଦିବାସୀ ନେତା ଏବଂ ଆଜି ଯେଭଳି ଭାବରେ ସେଣ୍ଟ୍ରାଲରେ ଆମ ଆଦିବାସୀ ପ୍ରତି ଯେଉଁ ନୀତି ସବୁ ମୋଦି ସରକାର ଗଠନ କରୁଛି, ଆମର ଅନ୍ୟାନ୍ୟ ଅନ୍ୟ ବିକଳ୍ପ ନାହିଁ। ସେଇଥିପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ଆଜି ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ ଯେଭଳି ଭାବରେ କଞ୍ଜୁକୁଟିଭଲି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସିଛନ୍ତି ଏବଂ ଏହି ଶାସନ କାଳ ମଧ୍ୟରେ ସବୁ ବର୍ଗର ଲୋକଙ୍କୁ, ଆଦିବାସୀ ହେଉ, ହରିଜନ ହେଉ ଏବଂ ଜେନେରାଲ ହେଉ, ମହିଳା ହୁଅନ୍ତୁ କିମ୍ବା ମାଇନରିଟି ହୁଅନ୍ତୁ, ସମସ୍ତ ବର୍ଗର ଲୋକମାନଙ୍କୁ ଯେଭଳି ଭାବରେ ସେ ଦେଖି ଆସୁଛନ୍ତି ଏବଂ ଆଗାମୀ ଦିନରେ ଯେଭଳି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି, ଆମ ମୟୂରଭଞ୍ଜରେ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ ବନ୍ଧୁମାନଙ୍କର ସଂସ୍କୃତି ଏବଂ ତାଙ୍କର ପର୍ବପର୍ବାଣୀକୁ ସୁରକ୍ଷା ରଖିବା ପାଇଁ ଯେଭଳି ଭାବରେ କାର୍ଯ୍ୟ ହାତକୁ କାର୍ଯ୍ୟ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କ ପାର୍ଟିରେ ଆମେ ସାମିଲ ହେଇଛୁ।
ରାୟଗଡ଼ା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତୁଲ ସବ୍ୟସାଚୀ, ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓଙ୍କ ଉପସ୍ଥିତିରେ ଏହି ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ରାୟଗଡ଼ାର ପୂର୍ବତନ କଂଗ୍ରେସ ନେତା ରାବାଳା ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଉତ୍ସାହିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ବିଜୁ ଜନତା ଦଳର କଳେବର ଏବଂ ଶକ୍ତି ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଏବଂ ବିଶେଷ କରି ଏସ୍ଟି ସେଲ୍ର ଜିଲ୍ଲା ସଭାପତି ଯିଏ ଥିଲେ, ସେ ଆମ ସହିତ ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସେ ତ ସରକାରଙ୍କୁ ସହଯୋଗ କରିକି ସାଙ୍ଗରେ ତ ସେ ତ ସହଯୋଗରେ ଅଛନ୍ତି, ସହଯୋଗ କରିକି ତ ସାଙ୍ଗରେ ତ ଚାଲିଛନ୍ତି। We are strong and we will becoming more and more strengthen and ଆମ ଦଳଟା ଏକ ନମ୍ବର ହେଇକି ରହିବ ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ଅତୀତରେ 30 ବର୍ଷ ତଳେ କଂଗ୍ରେସର ଥିଲା ଦମ୍ଭ, ଆଉ ବର୍ତ୍ତମାନ ଆମ ଦଳର ଯେଉଁ ଦମ୍ଭଟା ଏକ ନମ୍ବର ହେଇକି ରହିବ।
ରାୟଗଡ଼ା ଜିଲ୍ଲା ST cell chairman ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଲୋକଙ୍କର ସେବା ପାଇଁ କରୁଥିଲେ, ସେଥିପାଇଁ ଆମେ ସାମିଲ ହେଇକରି ଲୋକଙ୍କର ଦୁଃଖ ସୁଖ ବୁଝି ପାଇଁ କହୁଛନ୍ତି। ଆମେ ବିଜେଡ଼ି ସରକାର ସବୁ ଲୋକଙ୍କର ସେବା ପାଇଁ ମୁଁ ଆସିଛି।
ପିପିଲି ଉପନିର୍ବାଚନ ପୂର୍ବରୁ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସି ଅଞ୍ଚଳରେ ପଇଁତରା ମାରିଛନ୍ତି। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳୟ ଫୋର୍ସ ଓ 5 ବରିଷ୍ଠ ଅଧିକାରୀଙ୍କ ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲିର ସମସ୍ତ ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସର କଡ଼ା ନଜର ରହିଛି।
ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ BSF ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ୍ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ ଆଉ ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ।
କରୋନା କଟକଣା ଭିତରେ ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସିବେ ନାହିଁ। ତେବେ ଜରୁରୀ ଆବଶ୍ୟକତା ପାଇଁ କଲେଜ ପରିସରରେ ସଙ୍ଗରୋଧ ଗୃହ ପ୍ରସ୍ତୁତ ରଖିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2021-22 ଶିକ୍ଷାବର୍ଷରେ ସ୍ନାତକ ଓ ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କରୋନା ସଂକ୍ରମଣ କମୁଥିବାରୁ ଅକ୍ଟୋବର ମାସରେ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ ବିଦ୍ୟାଳୟ ହତା ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସିଙ୍କୁ କୁହାଯାଇଛି। ସେହିଭଳି ଶ୍ରେଣୀଗୃହ ସଫେଇ ଉପରେ ମଧ୍ୟ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ମୃତ କିଶୋର ଛାତ୍ର ଜ୍ୟୋତିପ୍ରକାଶଙ୍କ ପରିବାରବର୍ଗଙ୍କୁ ରିଲିଫ କୋଡ୍ ଅନୁସାରେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। 19 ଘଣ୍ଟାର ଖୋଜାଖୋଜି ପରେ ଆଜି ସକାଳେ ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହୀରାକୁଦର ଅଧିକ 3ଟି ଗେଟ୍ ଖୋଲିବା ପରେ ମୋଟ 10ଟି ଗେଟ୍ ଦେଇ ସେକେଣ୍ଡକୁ 1,44,228 କ୍ୟୁସିକ୍ ଜଳ ନିଷ୍କାସିତ ହେଉଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,77,691 କ୍ୟୁସିକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର 629.54 ଫୁଟ ରହିଛି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ରାଜ୍ୟପାଳ ବନୱାରୀଲାଲ ଶପଥ ପାଠ କରାଇଛନ୍ତି। ଚରଣଜିତଙ୍କ ସହ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 24 ଘଣ୍ଟା ନ ପୂରୁଣୁ ଅତି ସକ୍ରିୟ ହୋଇ ଉଠିଛନ୍ତି ଚରଣଜିତ ସିଂ ଚନ୍ନି। ସେ ଚାଷୀଙ୍କ ସହ ଅଛନ୍ତି ଓ ସେମାନଙ୍କର ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳିକି ଚାଷ କାମ ବିଦ୍ୟୁତ୍ ବିଲ୍ ମଧ୍ୟ ମାଗଣା ହେବ। ଯଦି କେଉଁ ଚାଷୀର ବକେୟା ବିଲ୍ ଯୋଗୁଁ ବିଦ୍ୟୁତ୍ ସରବରାହ କଟା ହୋଇଥିବ, ଏବେ ତୁରନ୍ତ ପୁନଃସ୍ଥାପନ କରାଯିବ। କୃଷକ ବୁଡ଼ିଗଲେ ଦେଶ ବୁଡ଼ିଯିବ, ଅର୍ଥନୀତି ବି ବୁଡ଼ିଯିବ। କୃଷକ ଖୁସିରେ ହିଁ ପଞ୍ଜାବ ରାଜ୍ୟର ଖୁସି। ପଞ୍ଜାବର ଚାଷୀଙ୍କୁ ଦୁର୍ବଳ ହେବାକୁ ଦିଆଯିବ ନାହିଁ। 3 ଚାଷୀ ବିରୋଧୀ କୃଷି ଆଇନକୁ ହଟାଇବା ପାଇଁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଅପିଲ କରିବେ। ରୁଷର ପର୍ମ ଷ୍ଟେଟ୍ ବିଶ୍ୱବିଦ୍ୟାଳୟରେ ଅଜଣା ବନ୍ଧୁକଧାରୀ ବ୍ୟକ୍ତିଙ୍କର ଅଚାନକ ଆଖିବୁଜା ଗୁଳିଚାଳନା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଅତର୍କିତ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ କିଛି ଛାତ୍ରଛାତ୍ରୀ ସଭାଗୃହ ଓ ହଲ୍ରେ ଲୁଚି ଯାଇଥିଲେ। ଆଉ କେତେକ ଭୟରେ ତଳକୁ ଡେଉଁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ବନ୍ଧୁକଧାରୀଙ୍କୁ ଗିରଫ ହେବା ପରେ ତାଙ୍କ ମୃତ୍ୟୁ ଖବର ମଧ୍ୟ ମିଳିଛି। ଆଫଗାନିସ୍ତାନରେ ଆଇପିଏଲ୍ 2021 ପ୍ରସାରଣକୁ ତାଲିବାନ ନିଷେଧ କରିବା ଯୋଗୁଁ କ୍ରିକେଟ ପ୍ରେମୀମାନେ ଏଥର ଟି20 ଲିଗ୍ ଦେଖିବାରୁ ବଞ୍ଚିତ ହେବେ। ଇସଲାମ ବିରୋଧୀ ଅଧ୍ୟାୟ ଥିବା ଆଶଙ୍କା କରି ଆଫଗାନିସ୍ତାନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଟେଲିଭିଜନ ପ୍ରସାରଣ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଫିନଲ୍ୟାଣ୍ଡରେ କରୋନାର ପ୍ରଥମ ମ୍ୟୁ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ମୋଟ 40ଟି ଦେଶରେ ଏହା କାୟା ବିସ୍ତାର କରିଥିବା ଖବର ମିଳୁଛି। ଦକ୍ଷିଣ ଆମେରିକାର କଲମ୍ବିଆ ଓ ଅନ୍ୟ ଦେଶରେ ଏହି ମ୍ୟୁ ଭୂତାଣୁ ସଂକ୍ରମଣ ବଢ଼ାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ସତର୍କ କରାଇଥିଲା। ଏହି ଭୂତାଣୁକୁ ବୈଜ୍ଞାନିକ ପରିଭାଷାରେ B1.621 ନାମକରଣ କରାଯାଇଛି। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରାଳୟର 80% କର୍ମଚାରୀ ଦେଶ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ଫଳରେ ତାଲିବାନ କୂଟନୈତିକ ମୋର୍ଚ୍ଚାରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ବି ଏହା ଆଉ ସମ୍ଭବ ହୋଇନପାରେ ବୋଲି ମନ୍ତ୍ରାଳୟର ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି। କେତେଗୁଡ଼ିଏ ଦୂତାବାସ ଏପର୍ଯ୍ୟନ୍ତ ତାଲିବାନ ସରକାର ସହ କୌଣସି ସମ୍ପର୍କ ସ୍ଥାପନ ମଧ୍ୟ କରିନାହାନ୍ତି। ଫ୍ରାନ୍ସ ଓ ଜର୍ମାନୀ ସହିତ ଅନ୍ୟ କେତେକ ଦୂତାବାସରେ ଆଶ୍ରୟ ନେଇଥିବା କର୍ମଚାରୀ ଓ ରାଜନେତାମାନେ ସେଠାରେ ଶରଣ ନେବାକୁ ଅନୁରୋଧ କରିଛନ୍ତି। ତାପମାତ୍ରା ବଢ଼ୁଥିବା ଯୋଗୁଁ ଘୋର ବିପର୍ଯ୍ୟୟ ଆସିପାରେ ବୋଲି ସତର୍କ କରାଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଚଳିତ ଶତାବ୍ଦୀର ଶେଷ ଆଡ଼କୁ ବିଶ୍ୱରେ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଫଳରେ ଆମେରିକା ଓ ୟୁରୋପରେ ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବା ଏବଂ ଚୀନ ଓ ଜର୍ମାନୀରେ ପ୍ରଳୟଙ୍କାରୀ ବନ୍ୟା ଆସିବା ଏହାର ପୂର୍ବ ସଂକେତ। ଗତ ଅଗଷ୍ଟରେ ପ୍ରକାଶିତ ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା ବିଶ୍ୱ ତାପମାତ୍ରା 1.2 ଡିଗ୍ରୀ ସେଲସିୟସ୍ ବଢ଼ିଥିବା ଦର୍ଶାଯାଇଥିଲା। ଅଙ୍ଗାରକାମ୍ଳ ହ୍ରାସ ଉପରେ କୌଣସି ରାଷ୍ଟ୍ର ଗୁରୁତ୍ୱ ଦେଉନାହାନ୍ତି। ଏନେଇ ବିଭିନ୍ନ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ବିକଶିତ ଦେଶମାନେ ସହାୟତା କରିବା ସହ ଅଟକିଥିବା 100 ବିଲିୟନ ଡଲାର ପ୍ରସ୍ତାବ ଗୋଟିକୁ କାର୍ଯ୍ୟକାରୀ କରିବା ଲାଗି ଗୁଟେରସ୍ ଆହ୍ୱାନ ଦେଇଛନ୍ତି। ସ୍ପେନ୍ର ଲା ପାମା ଦ୍ୱୀପରେ ଭୟଙ୍କର ଅଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ନିକଟସ୍ଥ ପ୍ରାଣୀ ଉଦ୍ୟାନର କିଛି ଜୀବଜନ୍ତୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଉଦ୍ଗୀରଣରେ ବହୁ ଘର ନଷ୍ଟ ହୋଇଥିବା ଜଣାପଡ଼ିଛି। ଉଦ୍ଗୀରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଶତାଧିକ ମିଟର ଉପରକୁ ତତଲା ତରଳ ପଦାର୍ଥ ଖେଳାଇ ହୋଇପଡ଼ିଥିଲା। ସ୍ପେନ୍ ପ୍ରଧାନମନ୍ତ୍ରୀ ପେଦ୍ରୋ ସାଞ୍ଚେଜ୍ ସ୍ଥିତିର ସମୀକ୍ଷା କରିଛନ୍ତି। ବିପର୍ଯ୍ୟୟ ରୋକିବା ପାଇଁ ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଭାରତ ନେପାଳ ସୀମା ପାର କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଚୀନ ନାଗରିକ ଲୋବସାଙ୍ଗ ନାଇମାଙ୍କୁ ଗିରଫ କରିଛନ୍ତି ସଶସ୍ତ୍ର ସୀମା ବଳ ଯବାନ। ଗିରଫ ବ୍ୟକ୍ତିଙ୍କ ପାଖରୁ ଯବାନମାନେ ଭାରତ ସମ୍ପର୍କିତ କିଛି ନକଲି ନଥିପତ୍ର ଜବତ କରିଛନ୍ତି। ସେ ପ୍ରଥମେ ନିଜକୁ ଭାରତୀୟ ବୋଲି ଦାବି କରି ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ର ଦେଖାଇଥିଲେ। ପରେ ସେ ଚୀନର ଜଣେ ନାଗରିକ ବୋଲି ମାନିଛନ୍ତି। ଏହି ଗିରଫଦାରୀ ସମ୍ପର୍କରେ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟକୁ ସୂଚନା ଦିଆଯାଇଛି। ଯେଉଁ ମହିଳାମାନଙ୍କ କାମ ପୁରୁଷମାନେ କରିପାରୁଛନ୍ତି, ସେହି ମହିଳାମାନେ ଘରେ ରହି ବେତନ ନିଅନ୍ତୁ ବୋଲି ତାଲିବାନ ଦ୍ୱାରା ନିଯୁକ୍ତ କାବୁଲ ମେୟର ମୌଲବୀ ହମଦୁଲ୍ଲା ନୋମାନି କହିଛନ୍ତି। କାବୁଲ ପୌରପାଳିକାର ଯେଉଁ ମହିଳା କର୍ମଚାରୀମାନଙ୍କ କାର୍ଯ୍ୟ ପୁରୁଷମାନେ ତୁଲାଇ ପାରିବେ ନାହିଁ, ସେମାନଙ୍କୁ ଚାକିରି କ୍ଷେତ୍ରକୁ ଆସିବାକୁ ଅନୁମତି ଦିଆଯାଉଛି ବୋଲି ମେୟର କହିଛନ୍ତି। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ସଭିଙ୍କୁ ସଜାଗ ରହିବାକୁ ପଡ଼ିବ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମାଇବା ପାଇଁ ଟିକାକରଣ ସହ ସର୍ଭିଲାନ୍ସ ଏବଂ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିରେ ତିନୋଟି ମୂଳ ଆବଶ୍ୟକତା, ଭିତ୍ତିଭୂମି, ଅମ୍ଳଜାନ ଏବଂ ତାଲିମ ଉପରେ ବହୁ ଗୁରୁତ୍ୱ ଦିଆଯାଉଛି। ଯଦି କଟକଣା ନ ମାନିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ବଢ଼ିବ। ଅତି ଆବଶ୍ୟକ ନହେଲେ ବାହାରକୁ ନ ଯାଇ ଘର ଭିତରେ ହିଁ ରୁହନ୍ତୁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,92,92,520, ସୁସ୍ଥ 20,59,22,518, ମୃତ୍ୟୁ 47,05,482, ସକ୍ରିୟ 1,85,65,502। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,77,607, ସଂକ୍ରମଣ 30,256, ସଂକ୍ରମଣ ହାର 2.56%, ସୁସ୍ଥ 43,938, ସକ୍ରିୟ 3,18,181। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଦିଲ୍ଲୀ, ଝାଡ଼ଖଣ୍ଡ, ନାଗାଲାଣ୍ଡ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 510। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ବାରବାଟୀ ଷ୍ଟାଡିୟମରେ 2022 ଫେବୃଆରୀ 15 ଭାରତ West Indies T20 match, BCCI Apex Council ବୈଠକରେ ଘୋଷଣା। ବଙ୍ଗୋପସାଗରରେ ଅବପାତ ଯୋଗୁଁ ଆସନ୍ତା 26ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ସେହିପରି ଓଡ଼ିଶାର ଅଧିକାଂଶ ସ୍ଥାନରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
20ରୁ 22 ତାରିଖ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଦେଓଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଢେଙ୍କାନାଳ ଓ ଅନୁଗୁଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଜି କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।